ଇଲୋ ହେଇଲୋ, ଏତେ ଭୟଙ୍କର ବନ୍ୟା ପାଣି ଆସିଲା, ସମ୍ପୂର୍ଣ୍ଣ ଗାଁ ବୁଡ଼ିଗଲା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ନଈ ବନ୍ଧ ଉପରେ ପାଲ ଟାଙ୍ଗି ଆଶ୍ରୟ ନେଲେ। ଆଜ୍ଞା ନମସ୍କାର। ଆଜି ଯାଇଥିଲୁ ଆମ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଡୋବାବିଲ ପାଟଣା ଗାଁକୁ, ଯୋଉଠିକି କାଣୀ ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ଲୋକମାନଙ୍କ ଘର ଦ୍ୱାରେ ପାଣି ପଶି ଘର ଦ୍ୱାର ଭାଙ୍ଗି ଯାଇଛି ଓ ସେମାନେ ଆସିକି ବନ୍ଧ ଉପରେ ପାଲ ଟାଙ୍ଗିକି ଆଶ୍ରୟ ନେଇଛନ୍ତି। ଜରୁରୀ କାଗଜପତ୍ର ସବୁ ବଡ଼ି ପାଣିରେ କୁଆଡ଼େ ଭାସି ଯାଇଛି। ଆଉ କିଛି ଡକୁମେଣ୍ଟ ପାଣିରୁ ଗୋଟେଇକି ଆଣି ଦେଖିଲା ବେଳକୁ ତାହା ସମ୍ପୂର୍ଣ୍ଣ ଭେଦିକି ନଷ୍ଟ ହେଇଯାଇଛି। ବଢ଼ି ପାଣି ଘରେ ପଶିଯିବାରୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଛାତ ନାହିଁ, ସେଥିରେ ପୁଣି ଦାଉ ସାଧୁଛି ଏ ବର୍ଷା। ଅନେକ ଗାଈ ଗୋରୁ, ଛେଳି ମେଣ୍ଢା ଏ ବନ୍ୟା ଜଳରେ କୁଆଡ଼େ ଭାସିଗଲେ। ଯୋଉମାନଙ୍କୁ ଏମାନେ ଉଦ୍ଧାର କଲେ, ସେମାନେ ବି ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଘାଇ ଭାଙ୍ଗିବା ଦିନଠୁ ବେଘର ଅଛନ୍ତି ଏମାନେ। ଖାଇବା ପିଇବାର କୌଣସି ଠିକ ଠିକଣା ନାହିଁ। ଯାହା ହଉ, ଦେଖିକି ଖୁସି ଲାଗିଲା କି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପାଖାପାଖି 300ରୁ ଅଧିକ ଲୋକ ଏଇ ବନ୍ଧ ଉପରେ ଆସି ତମ୍ବୁ ଟାଣି ଆଶ୍ରୟ ନେଇଛନ୍ତି। ସେମାନଙ୍କ ଭିତରେ ଅନେକ ଛୋଟ ଛୁଆ ଓ ବୟସ୍କ ଲୋକମାନେ ଅଛନ୍ତି। ସତରେ ଏ ଭୟଙ୍କର ବନ୍ୟାର ଏଭଳି କରାଳ ରୂପ ବହୁତ କଷ୍ଟଦାୟକ। ପ୍ରଶାସନ ନିକଟରେ ଏତିକି ଗୁହାରି କି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋବାବିଲ ପାଟଣା ସମେତ ଆଖପାଖ ଅଞ୍ଚଳରେ ଯେଉଁମାନଙ୍କର ଏ ବନ୍ୟାରେ କ୍ଷୟକ୍ଷତି ହେଇଛି, ତାଙ୍କୁ ଦୃଷ୍ଟିଗୋଚରକୁ ଆଣନ୍ତୁ ଓ ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ମିଳୁ। ରହୁଛି, ଜୟ ଜଗନ୍ନାଥ।